ମା ତାରିଣୀ ପୀଠରେ ୫ ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା, ଯାହାକି ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଭକ୍ତଙ୍କର ସମାଗମ ହୋଇଥିବା ଜଣାପଡ଼ିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଏଇ ଯେଉଁ ଶ୍ରଦ୍ଧାଳୁମାନେ, ସେମାନେ ମା ତାରିଣୀଙ୍କୁ ଦର୍ଶନ କରିବା ଲାଗି ସେମାନଙ୍କର ସୁଅ ଲାଗିଥିଲା। ସେଇଥିପାଇଁ ମଧ୍ୟରାତ୍ରିରୁ ବିଭିନ୍ନ ବିଭିନ୍ନ ହୋଟେଲ ଏବଂ ଯାତ୍ରୀ ନିବାସ ଏବଂ ଯେଉଁ ପର୍ଯ୍ୟଟକ ସେମାନେ, ବହୁ ଶ୍ରଦ୍ଧାଳୁ ସେମାନେ ଧାଡ଼ିରେ ସେମାନେ ଲମ୍ବା ମାନେ ଯାତ୍ରୀ ନିବାସ ହୋଟେଲରେ ସେମାନେ ମାନେ ରାତିରେ ରହିଥିଲେ ଏବଂ ଏଇ ଯେଉଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ସେମାନେ ଲମ୍ବା ଧାଡ଼ିରେ ଉପସ୍ଥିତ ଥିଲେ। ଗୁରୁବାର ମନ୍ଦିରରେ ଭୋର ୪ଟାରୁ ବରିଷ୍ଠ ପୂଜକ ଶ୍ୟାମସୁନ୍ଦର ଦେହୁରୀ, ପ୍ରଦୀପ ଦେହୁରୀ, ଯଯାତି ଦେହୁରୀ, ନଟବର ଦେହୁରୀ, ରବିନାରାୟଣ ଦେହୁରୀ, ସଦାନନ୍ଦ ଦେହୁରୀ, ପରଶୁରାମ ଦେହୁରୀ ମାଙ୍କର ସେମାନେ ମାର୍ଜନା କରିଥିଲେ। ବଡ଼ ସିଂହାର ବେଶ, ମଙ୍ଗଳ ଆଳତୀ ସହ ପାରମ୍ପରିକ ପୂଜା ଅର୍ଚ୍ଚନା କରିବା ପରେ ମାଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିଲା। ଭୋର ୫ଟାରେ ମୁଖ୍ୟ ଫାଟକ ଖୋଲିଥିଲା। ଅପେକ୍ଷାରତ ଶ୍ରଦ୍ଧାଳୁ ସେମାନେ ମାଙ୍କୁ ଦର୍ଶନ କରିଥିଲେ। ପ୍ରବଳ କୁହୁଡ଼ି ସତ୍ତ୍ୱେ ଏହି ଶ୍ରଦ୍ଧାଳୁମାନେ ସକାଳୁ ଲମ୍ବା ଲାଇନରେ ଯାଇ ମାଙ୍କର ଦର୍ଶନ କରିଥିଲେ। ଶୃଙ୍ଖଳା ଦର୍ଶନ ଲାଗି ମନ୍ଦିର ସମ୍ମୁଖରେ ଭୋଗ ଲଗାଇବା ପାଇଁ ୫ଟି ବ୍ୟାରିକେଡ଼ ବ୍ୟବସ୍ଥା ହୋଇଥିବା ବେଳେ ଦୁଇଟି ସାଧାରଣ ଭକ୍ତ ଦର୍ଶନ ଲାଗି ମଧ୍ୟ ବ୍ୟବସ୍ଥା ହୋଇଥିଲା। ଶ୍ରଦ୍ଧାଳୁଙ୍କର ୧୦୮ ମାନସିକ ନଡ଼ିଆ ଦୁଆରଶୁଣି ମନ୍ଦିରରେ ପୂଜା ପାଇଁ ବ୍ୟବସ୍ଥା ହୋଇଥିଲା। ଶ୍ରଦ୍ଧାଳୁଙ୍କର ଭିଡ଼କୁ ଲକ୍ଷ୍ୟ ରଖି ପହଡ଼ ପଡ଼ିବା ବ୍ୟବସ୍ଥାକୁ କୋହଳ କରାଯାଇଥିଲା। ମନ୍ଦିର ପରିସରରେ ଦିନ ତମାମ ଗହଳି ପରିଲକ୍ଷିତ ହୋଇଥିଲା। ଏପରିକି ସନ୍ଧ୍ୟା ଆଳତୀ ଦେଖିବା ପାଇଁ ବହୁ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥିଲା। ପ୍ରସ୍ଥାନ ଦ୍ୱାର ଦେଇ ଭକ୍ତ ବାହାରିବା ସମୟରେ ସମସ୍ତ ଭକ୍ତଙ୍କୁ ନଡ଼ିଆ ଲଡ଼ୁ ବଣ୍ଟନ କରାଯାଇଥିଲା। ସେହିପରି ଭକ୍ତଙ୍କୁ ମାଗଣା ପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା। ଭକ୍ତଙ୍କୁ ଲକ୍ଷ୍ୟ ରଖି ଆନନ୍ଦପୁର ପଟୁ ଆସୁଥିବା ଯାନବାହନ ଗୁଡ଼ିକ ଶାଳବଣ ଜଙ୍ଗଲରେ, କେନ୍ଦୁଝର ପଟୁ ଆସୁଥିବା ଗାଡ଼ି ସେଇ ଗାଡ଼ି ଗୁଡ଼ିକୁ ହାଇସ୍କୁଲ ପଡ଼ିଆରେ ଏବଂ ହରିଚନ୍ଦନପୁର ପଟୁ ଆସୁଥିବା ସମସ୍ତ ଗାଡ଼ି ଏଇ ମିନି ଷ୍ଟାଡ଼ିୟମ୍ ପଡ଼ିଆରେ ରଖିବାର ମଧ୍ୟ ବ୍ୟବସ୍ଥା ହୋଇଥିଲା। ମନ୍ଦିରକୁ ଆସିବାକୁ ପାର୍କିଂ ସ୍ଥଳୀରୁ ମନ୍ଦିର ତରଫରୁ ମାଗଣା ବସ୍ ସେବା ବ୍ୟବସ୍ଥା ମଧ୍ୟ ହୋଇଥିଲା। ଘରୋଇ ବସ୍ ଗୁଡ଼ିକ ବାଇପାସ୍ ଦେଇ ଚଳାଚଳ କରିବା ଫଳରେ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ୪ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ମନ୍ଦିର କର୍ମଚାରୀ ସେମାନେ ନିୟୋଜିତ ଥିଲେ। ତେଣୁ ନୂଆ ବର୍ଷରେ ମାଆଙ୍କର ଏଇ ଯେଉଁ ମା ଘଟଗାଁ ତାରିଣୀଙ୍କର ଦର୍ଶନ ଲାଗି ଏଇଭଳି ଭକ୍ତଙ୍କର ଜନସମାଗମ ହୋଇଥିଲା। ମା ତାରିଣୀ ଯିଏକି ପ୍ରତ୍ୟକ୍ଷ ଦେବୀ ଭାବରେ ଗ୍ରହଣ କରାଯାଏ, ନଡ଼ିଆ ରାଣୀ। ଆପଣ ନଡ଼ିଆକୁ ଯଦି ପଠାଇବା ପାଇଁ ଚାହୁଁଛନ୍ତି ମା ତାରିଣୀଙ୍କୁ, ଯେକୌଣସି ଗାଡ଼ିରେ ଯଦି ଆପଣ ଦେବେ, ସେ ହାତ ବଢ଼େଇ ନଡ଼ିଆ ନେଇଯିବେ ଏବଂ ମାଆଙ୍କ ପାଖରେ ସେ ପହଞ୍ଚାଇ ଦେବେ। ତେଣୁ ଏ ଯେଉଁ ଶାଳବଣ ଘେରା ଏଇ ଯେଉଁ ଘଟଗାଁରେ ମାଆଙ୍କର ଅଧିଷ୍ଠାନ ସେ କରିଛନ୍ତି। ତେଣୁ ନବବର୍ଷ ଅବସରରେ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ପୀଠରେ ୫ ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା ଏ ବର୍ଷ।